ପୁଣି ଲଜ୍ଜା, ରାଜଧାନୀରେ ଦିବ୍ୟାଙ୍ଗ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଦିବ୍ୟାଙ୍ଗଙ୍କୁ ଚିକିତ୍ସା ସେବା ଯୋଗାଉଥିବା ଏକ ଅନୁଷ୍ଠାନର ମୁଖ୍ୟଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ସମ୍ପୃକ୍ତ ଅନୁଷ୍ଠାନରେ ମହିଳା ଜଣକ ଚିକିତ୍ସିତ ହେଉଥିବା ବେଳେ ସଂସ୍ଥା ମୁଖ୍ୟ ଜୟନ୍ତ କୁମାର ପଣ୍ଡା ତାଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ମଞ୍ଚେଶ୍ୱର ପୋଲିସ ଅଭିଯୁକ୍ତକୁ ଗିରଫ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ରାଜଧାନୀରେ ଲଜ୍ଜା, ଦିବ୍ୟାଙ୍ଗ ମହିଳାଙ୍କୁ ଦୁଷ୍କର୍ମ। ଥରେ କି ଦିଥର ନୁହେଁ, ବାରମ୍ବାର ଦୁଷ୍କର୍ମର ଶିକାର ହୋଇଛନ୍ତି ଦିବ୍ୟାଙ୍ଗ ମାନସିକ ବିକାରଗ୍ରସ୍ତ ମହିଳା। ତାହା ପୁଣି ଦିବ୍ୟାଙ୍ଗଙ୍କୁ ଚିକିତ୍ସା ଲାଗି ଖୋଲାଯାଇଥିବା ଅନୁଷ୍ଠାନରେ। 4 ବର୍ଷ ହେଲା ଯେଉଁଠି ରହି ମହିଳା ଜଣକ ଚିକିତ୍ସିତ ହେଉଥିଲେ। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ମଞ୍ଚେଶ୍ୱର ପୋଲିସ ଚକେଇସିଆଣି ସ୍ଥିତ ବିକାଶ ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ସଂସ୍ଥାର ମାଲିକ ଜୟନ୍ତ କୁମାର ପଣ୍ଡାଙ୍କୁ ଗିରଫ କରିଛି। ମହିଳା ଜଣକ ମାନସିକ ରୋଗୀ ହୋଇଥିବାରୁ ଜୟନ୍ତ ଏହାର ସୁଯୋଗ ଉଠାଇଥିବା ଜଣାପଡ଼ିଛି। ଦୁଷ୍କର୍ମର ଶିକାର ହୋଇଥିବା ମହିଳାଙ୍କ ଘର ଜଗତସିଂହପୁର। କୌଣସି କାରଣରୁ ତାଙ୍କର ମାନସିକ ରୋଗ ଦେଖାଦେବାରୁ ପରିବାର ଲୋକେ ତାଙ୍କୁ 2014 ଡିସେମ୍ବରରେ ବିକାଶ ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ସଂସ୍ଥାରେ ଭର୍ତ୍ତି କରାଇଥିଲେ। ଗିରଫ ଜୟନ୍ତ ତାଙ୍କ ଚିକିତ୍ସା ଦାୟିତ୍ୱରେ ଥିଲେ। କିଛିଦିନ ପରେ ଜୟନ୍ତ ମହିଳାଙ୍କ ସହ ଖରାପ ସମ୍ପର୍କ ରଖିବା ଆରମ୍ଭ କରିଦେଇଥିଲେ। ଅନୁଷ୍ଠାନର ଅନ୍ୟ କର୍ମଚାରୀ ମଧ୍ୟ ଏହାର ସୁଯୋଗ ନେଇଥିଲେ। ଅତ୍ୟାଚାରରେ ଅତିଷ୍ଠ ହୋଇ ମହିଳା ଜଣକ ଅନୁଷ୍ଠାନରୁ ବାହାରି ଘରକୁ ପଳାଇ ଘଟଣା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ପରିବାର ଲୋକେ ତାଙ୍କୁ ଭୁବନେଶ୍ୱର ଆଣି ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ପୀଡ଼ିତା ଓ ଅଭିଯୁକ୍ତର ଡାକ୍ତରୀ ମାଇନା କରାଯାଇଛି।
ରିପିଟେଡଲି ସେକ୍ସୁଆଲ ଆସଲ୍ଟ ପରେ ସେ କମ୍ପ୍ଲେନ୍ ଦେଲା ପରେ ଥାନାକୁ ଜଣାଯାଇଛି। ଆମର ମୁଖ୍ୟ ଅଭିଯୁକ୍ତ ଜୟନ୍ତ ପଣ୍ଡାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ପରେ ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯିବ।
ପୂର୍ବରୁ ଏହି ସଂସ୍ଥା ବି ବଦନାମ ମୁଣ୍ଡେଇଛି। ଜଣେ ଯୁବତୀ ଏଠି ଆତ୍ମହତ୍ୟା କରିଥିଲେ। ତାହାର କାରଣ ଆଜି ପର୍ଯ୍ୟନ୍ତ ଖୋଜି ପାଇନି ପୋଲିସ। ଆମ ଟିମ୍ ବିକାଶ ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ସଂସ୍ଥାରେ ପହଞ୍ଚିବା ବେଳକୁ ସେଠାରେ କାହାର ଦେଖା ମିଳିନଥିଲା।
ଏ ହେଉଛି ବିକାଶ ଇନଷ୍ଟିଟ୍ୟୁସନ, ଯେଉଁଠାରେ ମେଣ୍ଟାଲି ହ୍ୟାଣ୍ଡିକ୍ରାଫ୍ଟର ମହିଳାମାନେ, ଯୁବତୀମାନେ ଆସି ଚିକିତ୍ସିତ ହେଉଥିଲେ। ଆଉ ଚିକିତ୍ସା ସମୟରେ ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ଜୟନ୍ତ ପଣ୍ଡାଙ୍କୁ ପୋଲିସ ଗିରଫ କରିଛି। କିନ୍ତୁ ଆମେ ଆସି ଦେଖିଲୁ ଏ ଘର ସମ୍ପୂର୍ଣ୍ଣ ଖାଲି ପଡ଼ିଥିଲା ଏବଂ ଏଠାରେ କେହି ନଥିଲେ। ପୂର୍ବରୁ ଏହି ଘରେ ବହୁ ମେଣ୍ଟାଲି ହ୍ୟାଣ୍ଡିକ୍ରାଫ୍ଟ ରହୁଥିଲେ ଯୁବତୀ ମହିଳାମାନେ, ଯାହାକୁ ଆଜି ଦେଖିବାକୁ ମିଳିନି। ଜୟନ୍ତ ପଣ୍ଡାଙ୍କ ଗିରଫଦାରୀ ପରେ ଏଠାରୁ ରୋଗୀମାନେ କୁଆଡ଼େ ଗଲେ, ତାଙ୍କୁ କୁଆଡ଼େ ନିଆଗଲା ଏବଂ କେଉଁଠିକି ନେଇ ରଖାଯାଇଛି, ତାହା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।